ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 16 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ଅଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 16ରୁ ବର୍ଷାର ପରିମାଣ ବଢ଼ିବ ସହ 17 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ଅଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 16ରୁ ବର୍ଷାର ପରିମାଣ ବଢ଼ିବା ସହ 17 ତାରିଖରେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। ପାଗରେ ପରିବର୍ତ୍ତନ ସାମ୍ନାକୁ ଆସିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ 16 ତାରିଖ ବେଳକୁ ଯେଉଁ କଥା ଆକଳନ ରହିଛି, ଆହୁରି ଏହା ଘନୀଭୂତ ହେବ, ଅବପାତର ରୂପ ନେବା ସମ୍ଭାବନା ବି ରହୁଛି। ତାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆଜିଠାରୁ ପାଗରେ ପରିବର୍ତ୍ତନ ସାମ୍ନାକୁ ଆସିପାରେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଉପକୂଳ ଏବଂ ଉତ୍ତର ପଶ୍ଚିମ ଅଞ୍ଚଳରେ କିଛି ଜିଲ୍ଲାରେ ବର୍ଷା ନେଇ ମଧ୍ୟ ଆକଳନ ରହୁଛି। ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ତା ସହିତ ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତର ରୂପ କେବେ ନେବ ଏବଂ ଛୋଟ ବାତ୍ୟାର ଯେଉଁ ଆକଳନ ବିଦେଶୀ ବୈଜ୍ଞାନିକ କରିଛନ୍ତି, ତାକୁ କେତେ ଦୂର ଗ୍ରହଣ କରୁଛନ୍ତି ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଟିକେ ଲଘୁଚାପର ବର୍ତ୍ତମାନର ପ୍ରଭାବ ଏବଂ ବର୍ତ୍ତମାନର ସ୍ଥିତି ନେଇକି ଦର୍ଶକଙ୍କୁ କୁହନ୍ତୁ। ଶ୍ରୀଯୁକ୍ତ ଜେନା, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଜେନା, ଶୁଣିପାରୁଛନ୍ତି କି? ଶ୍ରୀଯୁକ୍ତ ଜେନା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲଘୁଚାପର ବର୍ତ୍ତମାନର ସ୍ଥିତି କଣ ଅଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 16 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ଅଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ପାଣିପାଗ ବିଭାଗ ଆକଳନ କରୁଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 16ରୁ ବର୍ଷାର ପରିମାଣ ବଢ଼ିବା ସହ 17 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ତା ସହିତ ଦକ୍ଷିଣ ଉପକୂଳର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। 16ରୁ ବଢ଼ିବ ବର୍ଷାର ପରିମାଣ ଏବଂ 17 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ପରବର୍ତ୍ତୀ ସମୟରେ ଯାହା ସ୍ଥିତି ରହୁଛି, ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି ଏବଂ ଅବପାତ କେତେ ଦୂର ଗଭୀର ଅବପାତରେ ପରିଣତ ହେଉଛି କିମ୍ବା ବାତ୍ୟାର ରୂପ ନେଉଛି, ତା ଉପରେ ନଜର ରଖାଯାଇଛି। କିନ୍ତୁ ପ୍ରଭାବରେ ଆଜିଠାରୁ ରାଜ୍ୟରେ ପରିବର୍ତ୍ତନ ରହୁଛି ପାଗରେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଅଛନ୍ତି ଆମ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଲଘୁଚାପର ସ୍ଥିତି କଣ, କେଉଁ କେଉଁ ଅଞ୍ଚଳରେ ବିଶେଷ ପ୍ରଭାବ?
ଲଘୁଚାପଟା ବର୍ତ୍ତମାନ ତ କେନ୍ଦ୍ରୀଭୂତ ଅଛି ଆପଣଙ୍କର ଆଣ୍ଡାମାନ ସାଗର ପାଖାପାଖି ଅଞ୍ଚଳ ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ। ପରବର୍ତ୍ତୀ ସମୟରେ ଏଇଟା ଅବପାତରେ ପରିଣତ ହେବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଏବଂ ୟାର ଯୋଉ ପ୍ରଭାବରେ ମୁଖ୍ୟତଃ ଓଡ଼ିଶାରେ ବର୍ଷା 15ରୁ 17 ଟିକେ ଅଧିକା ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଯୋଉଟା ରହୁଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ତଥା ତତ୍ସଂଲଗ୍ନ ଜିଲ୍ଲା ମାନଙ୍କରେ ସାମାନ୍ୟରୁ ମଧ୍ୟମ ବର୍ଷା ସମ୍ଭାବନା ରହୁଛି। 15 ତାରିଖ ଯଦି ଦେଖିବା, ଆପଣଙ୍କର ଦକ୍ଷିଣ ଜିଲ୍ଲା ଗୁଡିକ ଯେପରିକି ଗଞ୍ଜାମ ହଉ, ଗଜପତି ହଉ, କୋରାପୁଟ ହଉ, ଆପଣଙ୍କର ତଥା ଉପକୂଳବର୍ତ୍ତୀ ମଧ୍ୟରେ ଖୋର୍ଦ୍ଧା, ପୁରୀ, ଏଇ ଜିଲ୍ଲା ଗୁଡିକରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିପାରେ। 16 ତାରିଖ ଆପଣଙ୍କର ଇଣ୍ଟେନ୍ସିଟି ଟିକେ ଅଧିକା ରହିପାରେ, ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ମଧ୍ୟ ହେଇପାରେ। ମୁଖ୍ୟତଃ ଉପକୂଳବର୍ତ୍ତୀ ଯଦି ଦେଖିବେ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ଏଇ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ମଧ୍ୟ ହେଇପାରେ, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ଭିତରେ। ଏବଂ 17 ତାରିଖ ବେଳକୁ ଆପଣଙ୍କର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ଯୋଉଟା ରହୁଛି, ଭଦ୍ରକ ହଉ, କେନ୍ଦ୍ରାପଡା ହଉ, ଦେନ୍ ଜଗତସିଂହପୁର ହଉ, କଟକ ହଉ, ଦେନ୍ ଆପଣଙ୍କର ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଏଇ ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ। ଏବଂ ଆସ୍ତେ ଆସ୍ତେ 18 ତାରିଖ ବେଳକୁ ବର୍ଷା ପରିମାଣରେ କମି ସମ୍ଭାବନା ଦେଖାଯିବ ଏବଂ ନେକ୍ସଟ ଗୋଟେ ସିଷ୍ଟମ ଫର୍ମେସନ ହେଇପାରେ 18ରୁ 20 ମଧ୍ୟରେ ପୁଣି ବଙ୍ଗୋପସାଗର ତଥା ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ। ତାର ପରବର୍ତ୍ତୀ କଣ ରହିବ, ସେଟା ପରବର୍ତ୍ତୀ ମାନେ ପ୍ରଭାବ କଣ ରହିବ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସିଷ୍ଟମ ଅନୁସାରେ 15ରୁ 17 ଆପଣଙ୍କର ଓଡ଼ିଶାରେ ବର୍ଷାର ପ୍ରଭାବ ରହୁଛି, ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, କିନ୍ତୁ ପଶ୍ଚିମ ଜିଲ୍ଲା ଗୁଡ଼ିକରେ ପାଗ ଶୁଷ୍କ ରହିବାର ସମ୍ଭାବନା ରହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ନେଇକି ଆକଳନ ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ମଧ୍ୟ ନେଇପାରେ, କିନ୍ତୁ ଆଜିଠାରୁ ବର୍ଷା ବିଭିନ୍ନ ସ୍ଥାନରେ ଦେଖାଦେଇପାରେ। 16 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଆକଳନ ରହୁଛି।